ଆସ ମୋ ସହିତ ଆସ।
ଆଉ ଦେଖିବୁ ଉତ୍ତରା, ଦିନେ ନା ଦିନେ ସେଇ ସ୍ୱାତି ଅର୍ଜୁନକୁ ତୋଠୁ ଦୂରେଇ ନବ।
ନାଇଁ, ମୁଁ ଏମିତି କେବେ ବି ହବାକୁ ଦେବିନି। ସ୍ୱାତି ସହିତ ମତେ ଏ ବିଷୟରେ କଥା ହବାକୁ ପଡ଼ିବ। ଏ ଘରେ ତାର କ'ଣ ପୋଜିସନ ତାକୁ ଜଣେଇବାକୁ ପଡ଼ିବ। ସେ ତା ସୀମା ଭିତରେ ରହିବା ଉଚିତ। କ'ଣ କରିବି? ହଁ, ପ୍ରୀତି, ପ୍ରୀତି।
ଆସୁଛି ପିଇସୀମା, ଆସୁଛି।
ଅର୍ଜୁନ କେବେ ବି ସେ ସ୍ୱାତି ପାଇଁ ମତେ କି ଏ ଘର ଲୋକଙ୍କୁ ଛାଡ଼ିକି କୁଆଡ଼େ ବି ଯାଇପାରିବନି।
କ'ଣ ହେଲା କି ପିଇସୀମା?
ଜଲ୍ଦି ଯାଇ ସ୍ୱାତି କହ ସେ ମୋ ରୁମକୁ ଆସିବ।
ହେଲେ ସ୍ୱାତି ମ୍ୟାଡାମ ତ ଏବେ ଘରେ ନାହାନ୍ତି।
ଘରେ ନାହିଁ? ଘରେ ନାହିଁ ତ ଯାଇଛି କୁଆଡ଼େ?
ରୁବି ତାଙ୍କୁ ସାଙ୍ଗରେ ନେଇ ବାହାରକୁ ଯାଇଛନ୍ତି।
ରୁବି ନେଇକି ଯାଇଛି? ହେଲେ କାହିଁକି?
ଦୁର୍ଗା ମାଙ୍କ ମୂର୍ତ୍ତି ଗଢ଼ା ହେବା ପାଇଁ ମାଟି ଆଣିବାର ଅଛି ନା, ସେଥିପାଇଁ ରୁବି ସ୍ୱାତି ମ୍ୟାଡାମକୁ ନେଇକି ରାଣୀପଡ଼ା ଯାଇଛନ୍ତି।
ହଉ ଠିକ ଅଛି, ତୁ ଯା ଯା। ରୁବି ସ୍ୱାତିକୁ ସେଠିକି କାହିଁକି ନେଇକି ଗଲା? ସେ ତ ସ୍ୱାତିକୁ ଲାଇକ୍ ବି କରେନି, ତାହେଲେ ତାକୁ ରାଣୀପଡ଼ା ନେଇଯିବା ପଛରେ ରୁବିର କ'ଣ ଉଦ୍ଦେଶ୍ୟ ଥାଇପାରେ? କ'ଣ ଚାଲିଛି ତା ମୁଣ୍ଡ ଭିତରେ?
ଭଲ ହେଲା ମୁଁ ଆଜି ସେଠୁ ବାହାରି ଆସିଲି। ଗୋଟେ ମୁହୂର୍ତ୍ତ ପାଇଁ ତ ମୁଁ ପୁରାପୁରି ଡରି ଯାଇଥିଲି। ଆଉ ସେ ସ୍ତ୍ରୀ ଲୋକଟା ଆଜି ମୋତେ ନିଶ୍ଚୟ ଚିହ୍ନି ପକେଇଥାନ୍ତା। ଆଉ ତାପରେ କ'ଣ ଯେ ହେଇଥାନ୍ତା।